ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବିଜେପିର ଗୋଟେ ସାଧାରଣ ସଭା ହେଉଥିଲା। ଆମ ସହିତ ଅଛନ୍ତି ବିଜେପିର ଯୁବ ରାଜ୍ୟ ମୋର୍ଚ୍ଚା ସଭାପତି। ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ସରକାର ବର୍ତ୍ତମାନ ବିଜେପି ସରକାର ନୂଆ କରି ଓଡ଼ିଶାରେ ଇଏ କରୁଛି କି ବର୍ତ୍ତମାନ କେମିତି ଯୁବକମାନଙ୍କର କ'ଣ ସମସ୍ୟା ଅଛି, ତା ନେଇ ଆମେ ତାଙ୍କଠାରୁ ପ୍ରତିକ୍ରିୟା ରଖିବା। ସାର୍, ଆପଣଙ୍କୁ ସୂଚନା ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଯୁବକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି କ'ଣ କହିବେ, ଯୁବକମାନଙ୍କ ପାଇଁ କ'ଣ ସବୁ ଯୋଜନା ମାନ ରହିବ?
ଦେଖନ୍ତୁ, ଏଇ ଯେଉଁ ସରକାର ପରିବର୍ତ୍ତନ ଓଡ଼ିଶାରେ 25 ବର୍ଷ ପରେ ହେଇଛି, ଏଥିରେ ସବୁଠୁ ବଡ଼ ଭୂମିକା ଯଦି କାହାର ଅଛି, ତାହେଲେ ଏଇଟା ଯୁବକମାନଙ୍କର ଅଛି। ଯେଉଁ ଯୁବକଟି ଏଇ ସରକାର ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଆସୀନ କରିସାରିଥିଲା ବିଗତ ସରକାର, ସେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଜନ୍ମ ହେଲା। ସିଏ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ନିଜେ ରୋଜଗାର ଖୋଜିବା ପାଇଁ ଆରମ୍ଭ କଲା। ଅର୍ଥାତ୍ ସେ ବଡ଼ ହେଲା, ତାର ପାଠପଢ଼ା ସାରିଲା, ହାୟର ଏଜୁକେସନ୍ ସାରିଲା, ନିଜେ ରୋଜଗାରକ୍ଷମ ହେବା ପାଇଁ ସେଇ ସମୟରେ ଯେତେବେଳେ ସେ କୌଣସି ପ୍ରକାର ଶିଳ୍ପର, କୌଣସି ପ୍ରକାର ନିଯୁକ୍ତି ସୁଯୋଗର ସନ୍ଧାନ କଲା, ସେତେବେଳେ ସେ ଖୋଜିକି ପାଇଲା ଯେ 25 ବର୍ଷ ଧରିକି ଏ ସରକାର ସାଧାରଣତଃ ଓଡ଼ିଶାରେ କୌଣସି ଗୋଟିଏ ମଧ୍ୟ ବିକାଶମୂଳକ କାମ। ଆପଣ ଯଦି ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଏଥିରେ ସବୁଠୁ ବଡ଼ ଭୂମିକା ରହିଛି ତ ଯେଉଁମାନେ ପ୍ରବାସୀ ଶ୍ରମିକ ହେଇକି, ପ୍ରବାସୀ କର୍ମଚାରୀ ହେଇକି ଯାଇକି କାମ କରୁଥିଲେ, ସେମାନେ ଘରକୁ ଫେରିକି ନିଜର ନିଜ ବୁଥରେ ଭାରତୀୟ ଜନତା ପାର୍ଟିକୁ, ଯେଉଁ ଭାରତୀୟ ଜନତା ପାର୍ଟିକୁ ସେମାନେ ଦେଶ ବର୍ଷ ଧରିକି ସାରା ଦେଶରେ ଦେଖି ଆସୁଛନ୍ତି, ଯେଉଁ ଯେଉଁ ରାଜ୍ୟରେ ସେମାନେ କାମ କରିବାକୁ ଯାଇଥିଲେ, ଗୁଜୁରାଟ ସମେତ ସେଇ ରାଜ୍ୟମାନଙ୍କରେ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ବିକାଶମୂଳକ କାମକୁ, ସେଠି ତାକୁ ଅନୁଭବକୁ ନେଇଛନ୍ତି। ସେଇ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଲେ ଓଡ଼ିଶାରେ ଯୁବକମାନଙ୍କ ପାଇଁ ରୋଜଗାର ସୃଷ୍ଟି ହେଇପାରିବ, ଯୁବକମାନଙ୍କର ସମସ୍ୟାମାନଙ୍କର ସମାଧାନ ହେଇପାରିବ। ଏ ବିଶ୍ୱାସର ସହିତ ନିଜ ନିଜ ବୁଥରେ ବିଜେପିକୁ ବିଜୟୀ କରିବାର ଦାୟିତ୍ୱ ସେମାନେ ନିଜ କାନ୍ଧକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଏଟାକୁ ଆମେ କହିପାରିବା ଏଇଟା ଯୁବକମାନଙ୍କର ସରକାର। ଏବଂ ଆପଣ ଯଦି ଦେଖିବେ, ଆମ ମନ୍ତ୍ରିମଣ୍ଡଳରେ ଅଧିକାଂଶ ଯୁବକମାନେ ସ୍ଥାନ ପାଇଛନ୍ତି, ଅଧିକାଂଶ ଫାର୍ଷ୍ଟ ଟାଇମ୍ MLA ଯେଉଁମାନେ ମନ୍ତ୍ରୀ ହେଇଛନ୍ତି। ଏଇ ସରକାର ନିହାତି ଭାବେ ଯୁବକମାନଙ୍କ ଆସ୍ପିରେସନକୁ ରିଫ୍ଲେକ୍ଟ କରୁଥିବା ଗଭର୍ଣ୍ଣମେଣ୍ଟ। ଆମ ମୁଖ୍ୟମନ୍ତ୍ରୀ ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଏତିକି କମ୍ ଦିନ ଭିତରେ ନିଜର ପରିଚୟ ସୃଷ୍ଟି କରିସାରିଲେଣି। ସାଧାରଣ ଯୁବକଟେ ନିଜର ବାହାଘର ପାଇଁ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ କାର୍ଡ଼ ଦେଉଛି ଏବଂ ନିମନ୍ତ୍ରଣ ରକ୍ଷା କରିକି ମୁଖ୍ୟମନ୍ତ୍ରୀ ପୂର୍ବରୁ କୌଣସି ପରିଚୟ ନଥିବା ଯୁବକର ଘରେ ତାର ବାହାଘରକୁ ଆଟେଣ୍ଡ କରିବା ପାଇଁ ପହଞ୍ଚି ଯାଉଛନ୍ତି। ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ନାଁରେ କେବଳ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମ ବା ଏଇଭଳି କିଛିଟି ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇଛି, ପରନ୍ତୁ ଗାଁ ଗହଳିରେ ମାନେ ପଡ଼ିଆ ତିଆରି କରିବା, ମିନି ଷ୍ଟାଡ଼ିୟମ ତିଆରି କରିବା ନାଁରେ ବହୁତ ଟଙ୍କା ବାଟମାରଣା କରାଯାଉଥିଲା ଅତୀତ ଦିନମାନଙ୍କରେ। ଆଜିର ଦିନରେ ଯିଏ ଆମର ଯୁବ ଏବଂ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ମଧ୍ୟ ହେଇଛନ୍ତି, ସେ ଜଣେ ବହୁତ ଲୋକପ୍ରିୟ ଯୁବ ନେତା ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରାଳୟରେ ମଧ୍ୟ ଯେଉଁମାନେ ସବୁ ଦାୟିତ୍ୱ ନେଇକି କାମ କରୁଛନ୍ତି, ସେମାନେ ସମସ୍ତେ ବହୁତ କମିଟେଡ଼। ସେମାନଙ୍କୁ ଜିତେଇଥିବା ଭୋଟର୍ସ ମାନେ ହେଉଛନ୍ତି, କାର୍ଯ୍ୟକର୍ତ୍ତା ମାନେ ହେଉଛନ୍ତି ଯୁବକ। ତେଣୁ ନିହାତି ଭାବେ ସେମାନଙ୍କର ରିଫ୍ଲେକ୍ସନ୍ ଏଠି କୁଜି କଣ୍ଟ୍ରାକ୍ଟର ମାନେ, ଗାଁ ଗହଳିରେ ବୁଲୁଥିବା ଦଲାଲ ଟାଉଟର ମାନେ ଏଠି ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ଜିତେଇକି ପଠେଇ ନାହାନ୍ତି। ତ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସେ IT ଇଟିର ମନ୍ତ୍ରୀଙ୍କ କଥା କୁହନ୍ତୁ, ସେ ଅନ୍ୟାନ୍ୟ ସେକ୍ଟରରେ କାମ କରୁଥିବା ଆପଣଙ୍କର ମାନେ ପଞ୍ଚାୟତ ରାଜଠୁ ନେଇକି ଅନ୍ୟାନ୍ୟ ଯେତେ ସବୁ ବିଭାଗ, ବିଭିନ୍ନ RD ପର୍ଯ୍ୟନ୍ତ ଯେଉଁ ମନ୍ତ୍ରୀମାନଙ୍କ ପାଖରେ ଅଛି, ପର୍ଯ୍ୟଟନ ଗୋଟେ ବହୁତ ବଡ଼ ସୁଯୋଗ ରୋଜଗାର ସୃଷ୍ଟିର, ଆଜି ଆମ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ବିଭାଗ ଅଛି। ଏ ସବୁ କ୍ଷେତ୍ରରେ ସମସ୍ତ ପ୍ରତିନିଧିମାନଙ୍କୁ ଯେଉଁମାନେ ଜିତେଇକି ପଠେଇଛନ୍ତି, ତାଙ୍କ କାର୍ଯ୍ୟକର୍ତ୍ତା, ତାଙ୍କ କ୍ୟାଡ଼ର, ଏ ସମସ୍ତ ହେଉଛନ୍ତି ଯୁବକ। ତେଣୁ ନିହାତି ଭାବେ ସେମାନେ ପ୍ରାଥମିକତାରେ ସବୁବେଳେ ଯୁବକମାନଙ୍କ ଇସ୍ୟୁକୁ ରଖିବେ। ରୋଜଗାର ସମେତ ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଅନ୍ୟାନ୍ୟ ବିଭିନ୍ନ ଯେମିତି ସ୍କିଲ୍ ବା ଦକ୍ଷତା ବିକାଶ, ଏସବୁ ଜିନିଷ ଯେଉଁଟା ଯୁବକମାନଙ୍କ ସହିତ ସିଧାସଳଖ ଭାବେ ଜଡ଼ିତ। ଠିକ୍ ସେମିତି ବହୁତ ଜାଗାରେ ଯୁବକଟିଏ, ଯୁବତୀଏ ଅଛି, ତା ପାଖରେ ରାସ୍ତା ନାହିଁ, ତା ପାଖରେ ପିଇବା ପାଣିର ସୁବିଧା ନାହିଁ। ଏଇଭଳିଆ ସାମୂହିକ ଯେଉଁ ଆମ ସମାଜରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାର ମଧ୍ୟ ସମାଧାନରେ ଯୁବକମାନଙ୍କର ସମସ୍ୟାର ସମାଧାନ ନିହିତ ଅଛି। ସେଇଗୁଡ଼ିକ ମଧ୍ୟ କରିବା ରିଲେଟେଡ଼ ବହୁତ ଅଗ୍ରଣୀ ଭୂମିକା ଏଇ ସରକାର ନେବ। ଏବଂ ଯେମିତି ଆମ ମୁଖ୍ୟମନ୍ତ୍ରୀ କହିଲେ, ଯାହା 25 ବର୍ଷରେ ହେଇନି ତାହା ଆମେ 5 ବର୍ଷରେ କରିକି ଦେଖେଇବୁ। ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିର ନେତୃ ସ୍ଥାନୀୟ ବ୍ୟକ୍ତି ଯେଉଁମାନେ ଆଜି ସରକାରରେ ଅଛନ୍ତି, ସେମାନେ ସମସ୍ତେ ଏଥିପାଇଁ କମିଟେଡ଼। ଆକୁ ଆମେ ଡେଲିଭର କରିବୁ।
କହିବା, ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯେଉଁ ଦାଦନ ଖଟିବାକୁ ଯାଉଥିଲେ ଯୁବକମାନେ, ତାଙ୍କ ପ୍ରତି କ'ଣ ପ୍ରାୟୋରିଟି ରହିବ?
ଦେଖନ୍ତୁ, ଆପଣ ଯଦି ଦାଦନର ସମସ୍ୟାର ସମାଧାନ ଖୋଜିବେ, ତାହେଲେ ସେଇଟା ହେଉଛି ସ୍ଥାନୀୟ ଅଞ୍ଚଳରେ ରୋଜଗାର ସୃଷ୍ଟି। ରୋଜଗାର ସୃଷ୍ଟି ପାଇଁ ଆପଣଙ୍କୁ ଶିଳ୍ପାୟନ ଦରକାର। ରୋଜଗାର ସୃଷ୍ଟି ପାଇଁ ସରକାରୀ ଚାକିରି ପଦବୀ ଯେଉଁଗୁଡ଼ିକ ଖାଲି ପଡ଼ିଛି, ତାକୁ ପୂରଣ କରାଯିବାର ଆବଶ୍ୟକତା ଅଛି। ସରକାରୀ ପଦବୀ ଗୋଟେ ନିର୍ଦ୍ଦିଷ୍ଟ ନମ୍ବରର ରହିବ, ସଂଖ୍ୟାରେ ରହିବ। ତେଣୁ ଆପଣଙ୍କୁ ଅଧିକାଂଶ ଶିଳ୍ପାୟନ ବେସରକାରୀ ବ୍ୟବସାୟ, ଷ୍ଟାର୍ଟଅପ୍ ଏସବୁ ଜିନିଷକୁ ପ୍ରମୋଟ୍ କରିବାକୁ ପଡ଼ିବ ସ୍ଥାନୀୟ ସ୍ତରରେ ରୋଜଗାର ସୃଷ୍ଟି ପାଇଁ। ଶିଳ୍ପାୟନ ପାଇଁ ଆପଣଙ୍କୁ ପାଞ୍ଚଟି ଜିନିଷର ଆବଶ୍ୟକତା ଅଛି। ଗୋଟେ ହେଉଛି ଆପଣଙ୍କର ପ୍ରାକୃତିକ ସଂସାଧନ, ଖଣି କୁହନ୍ତୁ, ଅନ୍ୟାନ୍ୟ ମାନେ ର ମ୍ୟାଟେରିଆଲ୍ ଯେଉଁଟା ଆପଣ ଫୁଡ଼୍ ଗ୍ରେନ୍ କଥା କୁହନ୍ତୁ, ଫୁଡ଼୍ ପ୍ରୋସେସିଂ ୟୁନିଟ୍ ପାଇଁ ବା ଜଙ୍ଗଲର ବିଭିନ୍ନ ବିଷୟ କଥା କୁହନ୍ତୁ, ଏସବୁ ବିଷୟ କଥା ଆପଣ ମୂଳି ଧରିପାରିବେ। ଏଗୁଡ଼ିକ ହେଉଛି ପ୍ରାକୃତିକ ସଂସାଧନ। ଠିକ୍ ସେମିତି ଦ୍ୱିତୀୟରେ ରହିଲା ପାଣି, ତୃତୀୟରେ ରହିଲା ଜାଗା, ଚତୁର୍ଥରେ ରହିଲା ଆପଣଙ୍କର କୁଶଳୀ ଶ୍ରମଶକ୍ତି, ଯେଉଁମାନେ କାମ କରିବା ପାଇଁ ଇଚ୍ଛୁକ ଶ୍ରମଶକ୍ତି ସେ ସ୍ଥାନୀୟ ଅଞ୍ଚଳରେ, ଏବଂ ପଞ୍ଚମରେ ଯେଉଁଟାର ଆବଶ୍ୟକତା ଅଛି ସେଇଟା ହେଉଛି ସରକାରୀ ଇଚ୍ଛାଶକ୍ତି। ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ଓଡ଼ିଶାରେ ପ୍ରଥମ ଚାରୋଟି ଏକ ଜିନିଷ ଥିଲେ ବି, ପ୍ରାକୃତିକ ସଂସାଧନ ଅଛି, ପାଣି ଅଛି, ଜମି ଅଛି, କୁଶଳୀ ଶ୍ରମଶକ୍ତି ଅଛନ୍ତି, ଏତେ ପରିମାଣରେ 1.5 କୋଟି ଲୋକ ବାହାରକୁ କାମ କରିବାକୁ ଯାଉଛନ୍ତି। ପଞ୍ଚମ ଜିନିଷ ସେଇଟା ହେଉଛି ସରକାରୀ ଇଚ୍ଛାଶକ୍ତି, ତାର ଅଭାବ ଆଜି ପର୍ଯ୍ୟନ୍ତ ଥିଲା। ତେଣୁ ସରକାରୀ ଇଚ୍ଛାଶକ୍ତି ବର୍ତ୍ତମାନ ଏଇ ସରକାର ଭିତରେ ଭରପୁର ଅଛି। ଆମର ନାରା ଆମେ ଯୁବକକୁ ରୋଜଗାର ଦେବୁ, ଦାଦନ ଖଟିବାକୁ ଯିବାକୁ ଓଡ଼ିଆ ଯୁବକକୁ ଦେବୁ ନାହିଁ। ଏହା ଦ୍ୱାରା ଆମେ ସରକାରକୁ ଆସୁଛୁ। ତେଣୁ ଏଇ ବିଜେପି ଶାସିତ ଯେଉଁ ରାଜ୍ୟରେ ଟେଷ୍ଟେଡ଼ ଏଇଟା ଆପଣ ଦେଖିବେ ଯେ ସେଇଠି କେଉଁ ଭଳିଆ ଭାବେ ବୁମ୍ ହେଇଛି, ବିଜନେସ୍ ବୁମ୍ ହେଇଛି, ଶିଳ୍ପାୟନ। ଓଡ଼ିଶା ଲୁହାପଥର ଉତ୍ତୋଳନ କରିବ ଏବଂ ଲୁହାପଥର ଓଡ଼ିଶାର ସମୁଦ୍ର ଦେଇକି ବାହାରକୁ ପଳେଇବ, ସେଠି ଫାଇନେଷ୍ଟ ପ୍ରଡ଼କ୍ଟ ତିଆରି ହେବ, ତାକୁ ପୁଣି ଓଡ଼ିଆମାନେ କିଣିକି ନିଜ ଘର ତିଆରି କରିବେ। ଆଉ ସେ ବ୍ୟବସ୍ଥା ରହିବ ନାହିଁ। ଓଡ଼ିଶାରେ ଯଦି ଲୁହାପଥର ଅଛି, ଓଡ଼ିଶାରେ ଇସ୍ପାତ କାରଖାନା ବି ହେବ। ଓଡ଼ିଶାରେ ଯଦି କୋଲ୍ ଅଛି, କୋଲ୍ର ଫାଇନେଷ୍ଟ ପ୍ରଡ଼କ୍ଟ, ସେ ତାପଜ ବିଦ୍ୟୁତ ହେଉ ବା ଅନ୍ୟ କିଛି ହେଉ, ସେ ଓଡ଼ିଶାରେ ହିଁ ଉତ୍ପାଦନ ହେବ। ଅର୍ଥାତ୍ କେବଳ ଖଣି ଉତ୍ତୋଳନ କରିକି ତାକୁ ବିକିଦେବା ଶାଗ ମାଛ ଦରରେ, ଏଇଟା ଆମ ସରକାର କରିବ ନାହିଁ। ଏଠି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ବସେଇବ ଏବଂ ଆମ ସରକାରର ଦୃଢ଼ ଇଚ୍ଛାଶକ୍ତି ରିଲେଟେଡ଼ ଅଛି। ମାନନୀୟ ମୋଦିଜୀଙ୍କ ମାର୍ଗଦର୍ଶନରେ, ନେତୃତ୍ୱରେ ଏବଂ ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଦକ୍ଷ ନେତୃତ୍ୱରେ ଏବଂ ସାଧାରଣ ଲୋକ ସହିତ ମିଶିକି ଯେଉଁ 24 ଥରର ବିଧାୟକ ରହିବାର ଯେଉଁ ଅଭିଜ୍ଞତା ଅଛି, ସରପଞ୍ଚରୁ ବିଧାୟକ, ମୁଖ୍ୟମନ୍ତ୍ରୀ, ସେଇ ଯେଉଁ ଜର୍ଣ୍ଣି ସେ ଟ୍ରାଭେଲ୍ କରିକି ଆସିଛନ୍ତି, ତାଙ୍କର ଅଭିଜ୍ଞତାରେ ଆମ ସରକାର ଓଡ଼ିଶାରେ ନିହାତି ଭାବେ ଶିଳ୍ପାୟନକୁ ଗୁରୁତ୍ୱ ଦେବ, ରୋଜଗାରକୁ ଗୁରୁତ୍ୱ ଦେବ। ଦାଦନ ଏଇ 5 ବର୍ଷରେ ଆପଣମାନେ ଦେଖିବେ ଗୋଟେ ସିଗ୍ନିଫିକାଣ୍ଟ ନମ୍ବରର ଦାଦନ ସମସ୍ୟା ଆମ ରାଜ୍ୟରୁ କମିଯିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯୁବ ମୋର୍ଚ୍ଚା ସଭାପତିଙ୍କ ଅଭିଳାଷ ପଣ୍ଡାଙ୍କ ଠାରୁ ଆମ ସରକାର କେମିତି ଯୁବକ ଏବଂ ରାଜ୍ୟ ଉପରେ ଉନ୍ନତି କରିବ ତା ବିଷୟରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।